ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁ ଅଟକ। ଚେନ୍ନାଇରୁ ପୁରୁଷ ବନ୍ଧୁଙ୍କୁ ଉଠାଇ ଆଣିଲା ପୋଲିସ। ସାମ୍ନାକୁ ଆସିବ କି ମୃତ୍ୟୁ ପଛର ରହସ୍ୟ? ମୋବାଇଲ ଖୋଲିଲା ପୁରୁଷ ବନ୍ଧୁଙ୍କ ରହସ୍ୟ। ବାଲେଶ୍ୱର ବସ୍ତାରେ ଅଭାବନୀୟ ଘଟଣା। 13 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ବନ୍ଧା ହେଲା ସମ୍ପର୍କୀୟ ପିଉସା। ସେପଟେ ଜଗତସିଂହପୁରରେ ନାବାଳିକାଙ୍କୁ ବିବାହ କରି ସସ୍ପେଣ୍ଡ ହେଲେ ପୋଲିସ ଏସ୍ଆଇ। କୋଟିଆ ଯିବେ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ସମୀକ୍ଷା କରିବେ ଉପମୁଖ୍ୟମନ୍ତ୍ରୀ। କେତେ ଲୋକଙ୍କ ପାଖରେ ପହଞ୍ଚିଛି ଯୋଜନା, ହିତାଧିକାରୀଙ୍କ ସହ କରିବେ ଆଲୋଚନା। ବସ୍ତା ଜୁଣବଳଦାରେ ଥିବା ଗ୍ରାହକ ସେବା କେନ୍ଦ୍ରରୁ ଲୁଟ୍। ନଗଦ 1 ଲକ୍ଷ ଟଙ୍କା, କମ୍ପ୍ୟୁଟର, ଲ୍ୟାପଟପ୍, ପ୍ରିଣ୍ଟର ସହ ଅନ୍ୟ ସାମଗ୍ରୀ ଲୁଟ୍। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ବଳଙ୍ଗା ଘଟଣାରେ 3 ଦୁର୍ବୃତ୍ତଙ୍କ ଗିରଫ ଦାବିରେ କଂଗ୍ରେସର ପ୍ରତିବାଦ। କଟକ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଘେରିବାକୁ ପ୍ରସ୍ତୁତି। ଆଇନ ଶୃଙ୍ଖଳା ପାଇଁ 13 ପ୍ଲାଟୁନ୍ ଫୋର୍ସ ମୁତୟନ। ଶେଷ ହୋଇଛି ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। ଛତିଶଗଡ଼ ବସ୍ତର ଦୁର୍ଗମ ଜଙ୍ଗଲରେ ମାଓବାଦୀଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆସିଲା ଭିଡିଓ। ନାଚ ଗୀତ ସହିତ ମାଓ ଦମନ ବନ୍ଦ କରିବାକୁ ଦେଲେ ନାରାବାଜି। ନିଶାରେ ଶୋଇପଡ଼ିଲେ ଡ୍ରାଇଭର, ଅଧ ବାଟରେ ଅଟକିଲେ ରୋଗୀ। 108 ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବେପରୁଆ ମନୋଭାବ ପାଇଁ ହନ୍ତସନ୍ତ। ଅନ୍ୟ ଏକ ଗାଡ଼ି ଭଡ଼ା କରି ବ୍ରହ୍ମପୁର ବଡ଼ ମେଡିକାଲରେ ପହଞ୍ଚିଲେ ରୋଗୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।